Good morning Odisha. ତ ଆଜି ହେଉଛି ମାର୍ଚ୍ଚ 4, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଅଷ୍ଟମ ବେତନକୁ ନେଇ ବଡ଼ ଖବର, 1750% ବଢ଼ିଯିବ କି ଦରମା? ଜାଣିନିଅନ୍ତୁ ପୁରା ସମୀକରଣ। ଆଜିକାଲି କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନକୁ ନେଇ ଅନେକ ଆଲୋଚନା ହେଉଛି। ନୂତନ ସୁପାରିଶ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। କର୍ମଚାରୀଙ୍କ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.5 କିମ୍ବା 2.8 ସ୍ଥିର କରାଯାଏ, ତେବେ ସେମାନଙ୍କର ଦରମା 150% ବୃଦ୍ଧି ପାଇବ। କିନ୍ତୁ ଏହା କ'ଣ ପ୍ରକୃତରେ ସତ? ସରଳ ଭାଷାରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସଂଶୋଧିତ ଦରମା ଗଠନ ଅଧୀନରେ କର୍ମଚାରୀଙ୍କ ନୂତନ ବେସିକ୍ ପେ ନିର୍ଣ୍ଣୟ କରିବା ପାଇଁ କର୍ମଚାରୀଙ୍କ ମୌଳିକ ଦରମାର ପ୍ରୟୋଗ କରାଯାଇଥିବା ଏକ ଗୁଣକ। କର୍ମଚାରୀ ବିଶ୍ୱାସ ଅନୁସାରେ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.8 ହୁଏ, ତେବେ ସେମାନଙ୍କର ଦରମା 2.8 ଗୁଣକ ବୃଦ୍ଧି ପାଇବ। କିନ୍ତୁ ଡିଏର ମିଶ୍ରଣ ଏଠାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆପଣଙ୍କ ବର୍ତ୍ତମାନ ଦରମା ପୂର୍ବରୁ 50% କିମ୍ବା ତାଠାରୁ ଅଧିକ ଡିଏ ଅନ୍ତର୍ଭୁକ୍ତ ଅଛି ବୋଲି କୁହାଯିବ। ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ମୋଟ ପରିମାଣ ଆପଣଙ୍କ ପୂର୍ବ ପାଉଥିବା ଡିଏକୁ ବାଦ କରାଯାଇଥାଏ। ଅବଶିଷ୍ଟ ପରିମାଣ ହେଉଛି ଆପଣଙ୍କର ପ୍ରକୃତ ଦରମା ବୋଲି କୁହାଯିବ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ କଲା ବଡ଼ ଡିଲ୍, ଚାଇନା ପାକିସ୍ତାନକୁ ଶକ୍ତ ଝଟକା। ଗତ କିଛି ବର୍ଷ ମଧ୍ୟରେ ସମ୍ପର୍କକୁ ବିଚାରକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ଏକ ଐତିହାସିକ ଚୁକ୍ତି ପୁନର୍ନିର୍ମାଣ କରିପାରିଥାନ୍ତା, କିନ୍ତୁ ଏକ ଚୁକ୍ତି ହୋଇଥିଲା ଏବଂ ଏହା ଭାରତର ଭୟର ପଡ଼ୋଶୀ ଦେଶ ଭାରତ ଏବଂ ପାକିସ୍ତାନର ଅସ୍ୱସ୍ତିକୁ ବୃଦ୍ଧି କରିପାରିଥିଲା। ପ୍ରକୃତରେ ଭାରତ ଏବଂ କାନାଡା ସୋମବାର ଦିନ କୂଟନୈତିକ ଏବଂ ଆର୍ଥିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲେ। ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଦୀର୍ଘକାଳୀନ ଯୋଗାଣ ପାଇଁ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ କାନାଡା ପ୍ରତିପକ୍ଷ ମାର୍କ କାର୍ନି ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ସହଯୋଗ ରଣନୀତିକୁ ଚୂଡ଼ାନ୍ତ କରିଥିଲେ। ଏହି ରଣନୈତିକ ସହଭାଗିତାରେ ଏହି ବର୍ଷ ଶେଷ ସୁଦ୍ଧା ଏକ ବ୍ୟାପକ ଆର୍ଥିକ ସହଭାଗିତା ଚୁକ୍ତି ସମାପ୍ତ କରିବା ଏବଂ 2030 ସୁଦ୍ଧା ଦ୍ୱିପାକ୍ଷିକ ବାର୍ଷିକ ବାଣିଜ୍ୟକୁ ବର୍ତ୍ତମାନର ଡଲାର 13 ବିଲିୟନକୁ ଡଲାର 50 ବିଲିୟନରୁ ଅଧିକ କରିବା ପାଇଁ ଏକ ପ୍ରତିଶ୍ରୁତି ଅନ୍ତର୍ଭୁକ୍ତ କରିଥିଲା। ଏହା ବ୍ୟତୀତ ଦୁଇ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ଡଲାର 2.6 ବିଲିୟନ ୟୁରୋ ନାମକ ଚୁକ୍ତି ଏକ ମଧ୍ୟ ସ୍ୱାକ୍ଷର କରିଛନ୍ତି, ଯାହା ଦୁଇ ନେତାଙ୍କ ମଧ୍ୟରେ ଏକ ବ୍ୟାପକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସମ୍ପର୍କରେ ଦୀର୍ଘ ଆଲୋଚନା ପ୍ରସ୍ତୁତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ 2026ରେ ହେବ। ଆଉ ଏଥିପାଇଁ ବିଭିନ୍ନ ରାଜ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଭିନ୍ନ ରାଜ୍ୟର ପ୍ରାର୍ଥୀଙ୍କ ନାମ ବାଜିମୋହର କରିଛି। ତା ସହିତ ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶା ବିଜେପି ପକ୍ଷରୁ ଦୁଇ ଜଣଙ୍କ ନାମରେ ମୋହର ବାଜିଛି। ବିଜେପିର ସଭାପତି ଶ୍ରୀ ମନମୋହନ ସାମଲ ଏବଂ ଶ୍ରୀ ସୁଜିତ କୁମାରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟସଭା ନିର୍ବାଚନ ପାଇଁ ଅନ୍ୟ ରାଜ୍ୟରେ ପ୍ରାର୍ଥୀମାନଙ୍କ ନାମ ଉପରେ ମଧ୍ୟ ବାଜିଛି ମୋହର। ବିହାରରୁ ଶ୍ରୀ ନୀତିନ ନବୀନ ଏବଂ ଶ୍ରୀ ସୁବେଶ କୁମାରଙ୍କୁ ଚୟନ କରାଯାଇଥିଲା ବେଳେ ଆସାମରୁ ଶ୍ରୀ ତେରସ ଗୋୱାଲ ଏବଂ ଶ୍ରୀ ଯୋଗେନ ମୋହରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସେହିପରି ଛତିଶଗଡ଼ରୁ ଶ୍ରୀମତୀ ଲକ୍ଷ୍ମୀ ବର୍ମାଙ୍କ ନାମରେ ମୋହର ବାଜିଥିବା ବେଳେ ହରିୟାଣାରୁ ଶ୍ରୀ ସଞ୍ଜୟ ଭାଟିଆ ଏବଂ ପଶ୍ଚିମବଙ୍ଗରୁ ଶ୍ରୀ ରାହୁଲ ସିହ୍ନାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 3 ଲକ୍ଷ ପାର କରି ଯୁଦ୍ଧ ପାଇଁ ବଢ଼ିଲା ସୁନା ଏବଂ ରୂପାର ଦର, 22K ମୂଲ୍ୟ ଶୁଣିଲେ ହୋଇଯିବ ହୋସ୍। ହୋଲି ପର୍ବ ଯୋଗୁଁ ଆଜି ଫେବୃଆରୀ 4 ତାରିଖରେ ଭାରତର ଘରୋଇ ବଜାରରେ ଏମସିଏକ୍ସ ବନ୍ଦ ରହିଛି। ତଥାପି ଆନ୍ତର୍ଜାତିକ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗି ରହିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଇସ୍ରାଏଲ ଇରାନ ଯୁଦ୍ଧର ଖବର ମଧ୍ୟରେ ବିଶ୍ୱବ୍ୟାପୀ ବଜାର ଅଧିକ ସକ୍ରିୟ ହୋଇଛି। ନିବେଶକମାନେ ଭୟ କରୁଛନ୍ତି ଯେ ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇବ। ଏହି କାରଣରୁ ଲୋକମାନେ ଏବଂ ସୁରକ୍ଷିତ ନିବେଶ ପାଇଁ ଭାବରେ ସୁନା ଏବଂ ରୂପା ଆଡ଼କୁ ମୁହାଁଇଛନ୍ତି। ଇରାନ ଏବଂ ଇସ୍ରାଏଲର ମଧ୍ୟ ଚାଲିଥିବା ବିମାନ ଆକ୍ରମଣ ଏବଂ ଯୁଦ୍ଧ ବୃଦ୍ଧିର ଆଶଙ୍କା ମଧ୍ୟରେ ସୁନାର ମୂଲ୍ୟ ଲଗାତାର ପଞ୍ଚମ ଦିନ ପାଇଁ ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ସ୍ପଟ ସୁନା ମୂଲ୍ୟ ଆଉନ୍ସ ପ୍ରତି 1% ବୃଦ୍ଧି ପାଇ ଡଲାର 5377ରେ ପହଞ୍ଚି ଯାଇଛି। ଏହି ସମୟରେ ଆମେରିକା ସୁନା 1.155% ବୃଦ୍ଧି ପାଇ ଡଲାର 5391ରେ ପହଞ୍ଚିଛି। ସୁନା ପରି ରୂପାର ମଧ୍ୟ ଆଜି ମୂଲ୍ୟ ବୃଦ୍ଧି ପାଉଛି ବୋଲି ଜଣାପଡ଼ିଛି। ଆନ୍ତର୍ଜାତିକ ସ୍ତରରେ ସ୍ପଟ ରୂପା ଆଉନ୍ସ ପ୍ରତି ଡଲାର 90.67ରେ 1.4% ବୃଦ୍ଧି ପାଇଛି। ଭାରତ ରୂପାର ମୂଲ୍ୟରେ କିଲୋଗ୍ରାମ ପ୍ରତି 3,15,100 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସ୍ତରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ଏହି ରୋଗର ହୁଏନି ଚିକିତ୍ସା। ହସ୍ପିଟାଲ ଯିବା ପୂର୍ବରୁ ଜାଣିନିଅନ୍ତୁ କେଉଁ ସବୁ ରୋଗର ଚିକିତ୍ସା ହୋଇନଥାଏ। ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ଭାବରେ ବିବେଚନା କରାଯାଇଛି। ତ ସେହି ଆୟୁଷ୍ମାନ କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। ବିଶେଷ କରି ଯେତେବେଳେ କୌଣସି ଗୁରୁତର ରୋଗ ପାଇଁ ହସ୍ପିଟାଲରେ ଭର୍ତ୍ତି ହୁଏ, ତେବେ ଏହିପରି ସମୟରେ ସରକାରଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରନ୍ତି, ଯାହାଫଳରେ ଗରିବ ପରିବାର ଉପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ବୋଝ ହ୍ରାସ ହୁଏ। ହେଲେ ଆୟୁଷ୍ମାନ କାର୍ଡରେ ରହିଥିବା ଅର୍ଥ ନୁହେଁ ଯେ ସମସ୍ତ ପ୍ରକାରର ସମସ୍ତ ମାଗଣା ଚିକିତ୍ସା ମିଳିବ। ଏହି ଯୋଜନାର ମୁଖ୍ୟତଃ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପ୍ରଯୁଜ୍ୟ, କିନ୍ତୁ ଅନେକ ସେବା ଏବଂ ଚିକିତ୍ସା ଅଛି ଯାହା ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ହସ୍ପିଟାଲକୁ ଯିବା ପୂର୍ବରୁ ଏହି ଯୋଜନାରେ କେଉଁ ଖର୍ଚ୍ଚ କଭର ହେଉଛି ଏବଂ କେଉଁଗୁଡ଼ିକ ନୁହେଁ, ତାହା ଜାଣିନିଅନ୍ତୁ। ଯଦି ଜଣେ ରୋଗୀ କେବଳ ଡାକ୍ତରଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ ନାହିଁ, ତେବେ ଏହାକୁ ଖର୍ଚ୍ଚାନ୍ତ ଚିକିତ୍ସା ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଔଷଧ ଏବଂ ନିୟାମକ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ ଯୋଜନା ଅଧୀନରେ ବହନ କରାଯାଏ ନାହିଁ। ରୋଗୀଙ୍କୁ ଏହି ଖର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ନହେଲେ କେବଳ ପରୀକ୍ଷା କରନ୍ତି, ତେବେ ଆପଣଙ୍କୁ ସେଗୁଡ଼ିକ ପାଇଁ ନିଜକୁ ଦେୟ ଦେବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ହସ୍ପିଟାଲରେ ଆଡମିଟ୍ ହୋଇ ଚିକିତ୍ସା ହେଉଛନ୍ତି, ତେବେ ପରୀକ୍ଷାର ଖର୍ଚ୍ଚ ବହନ କରାଯିବ। ତା ସହିତ ସାଧାରଣ ଦୁର୍ବଳତା କିମ୍ବା ଥକାପଣ ପାଇଁ ନିଆଯାଇଥିବା ଭିଟାମିନ୍, ଟନିକ୍ ଏବଂ ସପ୍ଲିମେଣ୍ଟର ଖର୍ଚ୍ଚ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ଏହି ଯୋଜନାର କେବଳ ଗୁରୁତର ରୋଗ ପାଇଁ ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଧାରିତ ସପ୍ଲିମେଣ୍ଟର ଖର୍ଚ୍ଚକୁ କଭର କରାଯାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପ୍ରଭାବିତ ହେବ ଭାରତ, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଇରାନ ଏବଂ ଆମେରିକା ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଛି। ଏହା ପ୍ରଭାବରେ ପେଟ୍ରୋଲିୟମ ଉତ୍ପାଦ ଉପରେ ମଧ୍ୟ ଭାରତର ଦୃଶ୍ୟମାନ ହେଉଛି। ଫଳସ୍ୱରୂପ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇବା। ଉଭୟ ଡ୍ରାଇଭରମାନଙ୍କ ବିଭିନ୍ନ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଭର୍ତ୍ତି କରିବାକୁ ଯାଉଛନ୍ତି। ଫଳସ୍ୱରୂପ ସ୍ଥାନୀୟ 18 ଦଳ ସିସିଏସ୍ୟୁ ରୋଡରେ ଥିବା ଏକ ପେଟ୍ରୋଲ ପମ୍ପ ପରିଦର୍ଶନ କରି ଲୋକଙ୍କ ସହିତ ଏକ ବିଶେଷ ଆଲୋଚନା କରିଥିଲେ। ସମୁଦ୍ର ପଥ ହର୍ମୁଜ ଷ୍ଟ୍ରେଟ୍ ରାସ୍ତାକୁ ଇରାନ ବନ୍ଦ କରିଦେଇଛି। ଯଦି ସେହି ରାସ୍ତା ଦେଇ କୌଣସି ଅଶୋଧିତ ତୈଳ ବୁହା ଜାହାଜ ଯାଏ, ତେବେ ସେଥିରେ ନିଆଁ ଲଗାଇଦେବା ବୋଲି ଧମକ ମଧ୍ୟ ଦେଇଛି। ଏହାଦ୍ୱାରା ଭାରତ ସମେତ ତେଲ କିଣୁଥିବା ଅନେକ ଦେଶ ଉପରେ ବଡ଼ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଖାଲି ସେତିକି ନୁହେଁ, ଭାରତ ଖାଉଟି ମଧ୍ୟ ଦମଦାର ବୃଦ୍ଧି ସମ୍ମୁଖୀନ ହେବାକୁ ଯାଉଛନ୍ତି। ପେଟ୍ରୋଲ ଭର୍ତ୍ତି କରିବାକୁ ଆସିଥିବା ଅମିତ ବ୍ୟାଖ୍ୟା କରିଥିଲେ ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବଢ଼ିଛି, ଯେଉଁଥିରେ ଆମେରିକା ଏକ ଭୂମିକା ଗ୍ରହଣ କରୁଥିବା ପରି ମନେ ହେଉଛି। ସେ ଏବଂ ତାଙ୍କ ବନ୍ଧୁମାନେ ସେମାନଙ୍କର ବାଇକର ଟାଙ୍କି ପୂରଣ କରିବାକୁ ପେଟ୍ରୋଲ ପମ୍ପକୁ ଆସିଥିଲେ, ଯାହାଦ୍ୱାରା କିଛି ଦିନ ମଧ୍ୟରେ ପେଟ୍ରୋଲ ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବଢ଼ିଯାଇଛି ବୋଲି ସୂଚନା ମିଳିଛି ଏବଂ ପେଟ୍ରୋଲ ଦର ବହୁତ ଜୋରସୋରରେ ବଢ଼ିସାରିଛି। ସମସ୍ତ ଦେଶ ଶାନ୍ତି ପାଇଁ ପଦକ୍ଷେପ ନେବା ଉଚିତ, କାରଣ ଯେତେବେଳେ ଯୁଦ୍ଧ ହୁଏ, ଏହାର ଆର୍ଥିକ ପ୍ରଭାବ କେବଳ ଗୋଟିଏ ଦେଶ ନୁହେଁ, ବରଂ ସାରା ଦେଶରେ ଦ୍ୱାରା ଅନୁଭୂତ ହୁଏ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର କଲେ ତାରିଖ ଘୋଷଣା। ସୁଭଦ୍ରା ଯୋଜନା ମୋହନ ସରକାରଙ୍କୁ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତି କରିଥାଏ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହ ସେମାନଙ୍କର ପରିବାରକୁ ସମର୍ଥନ କରିବା, ସଶକ୍ତି କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ଏବଂ ସୁରକ୍ଷା ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରୁ ଏହାର ନାମ ଦିଆଯାଇଥିଲା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ତେବେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରୁ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାର ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମିଳିବ। ସୁଭଦ୍ରା ଯୋଜନାର ଟଙ୍କା ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସ ଅବସରରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ମିଳିଥିଲା। ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସ ପାଇଛନ୍ତି, ସେମାନେ ଏହି ସରକାର ଯୋଜନାର ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଯୋଗ୍ୟ ବିବେଚନା କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ପାଇପାରିବେ। ସୁଭଦ୍ରା ନୂତନ ହିତାଧିକାରୀମାନେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକାଥରେ ଦୁଇଟି କିସ୍ତି ପାଇବା ବିଷୟରେ ସୂଚନା ଦେଇଛନ୍ତି। ସେପଟେ ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲିସାରିଛି। ନୂତନ ହିତାଧିକାରୀମାନେ ଏନେଇ ଆବେଦନ କରିପାରିବେ। ନୂଆ ଆବେଦନ ପ୍ରକ୍ରିୟା ଗୋଟିଏ ମାସ ଧରି ଚାଲିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ପାଇଁ ସକଳ ନୀତି ହୋଇସାରିଛି। ଗତକାଲି ଦୋଳ ପୂର୍ଣ୍ଣିମା ଥିଲା ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ଥିଲା। ତେବେ କିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ସବୁ ହୋଇଛି, ତାହା ଜାଣି ନିଅନ୍ତୁ। ଗତକାଲି ପବିତ୍ର ଦୋଳ ପୂର୍ଣ୍ଣିମା ଥିଲା। ଭୋରୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ରାତିରେ ଶ୍ରୀମନ୍ଦିରରେ ଦାରୁଦିଅଁ ସୁନାବେଶର ବିଭୂଷିତ ହୋଇଥିଲେ। ଠାକୁରଙ୍କୁ ଆରବୀ ଓ ଝିମିଲି ଫଗୁ ଲାଗି ହୋଇଥିଲା। ଶ୍ରୀ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଦୋଳ ବିଜାକୁ ବିଜେ କରି ଦୋଳି ଖେଳିଥିଲେ ଏବଂ ଏହି ଅବସରରେ ଭକ୍ତମାନେ ଶ୍ରୀମନ୍ଦିରରେ ସୁନାବେଶରେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଲାଗି ଫଗୁ ଲଗାଇ ଧନ୍ୟ ହୋଇଥିଲେ। ଗ୍ରହଣ ଥିବାରୁ ଏଥର ଦୋଳବେଦୀକୁ ବିମାନ ବିଜେ ସମୟ ରହିଛି ସକାଳ 7ଟା ରହିଥିଲା। ପରେ ଦିଅଁ ବେଢ଼ା ବୁଲା 8ଟାରେ ହୋଇଥିଲା। ଦୋଳବେଦୀରୁ ଦିଅଁ ବିଜେ କରିଥିଲେ। ଦୋଳବେଦୀ ନୀତି ସରି ଠାକୁରଙ୍କୁ ରାତି 3ଟାରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ହୋଇଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସୂଚନା ହୋଇଛି। ଠାକୁରଙ୍କର ମହୋତ୍ସବରେ ଯୋଗ ଦେବାକୁ ଶ୍ରୀକ୍ଷେତ୍ରର ହିନ୍ଦୀ ଭାଷା ଶ୍ରଦ୍ଧାଳୁ ଭିଡ଼ ଜମିଥିଲା। ଦୋଳ ପୂର୍ଣ୍ଣିମାରେ ଗ୍ରହଣ ପଡ଼ିବାରୁ ପୂର୍ବଦିନ ବିଳମ୍ବିତ ରାତିରେ 1ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ହୋଇଥିଲା। ସକାଳ 6ଟା ସୁଦ୍ଧା ଠାକୁରଙ୍କ ତଡ଼ପ ଲାଗି ହୋଇ ନୀତି ସ୍ଥଗିତ ହୋଇସାରିଥିଲା। ପୁଣି ଅପରାହ୍ନ 4ଟାରେ ଉତ୍ତରୀ ମଇଲମ ନୀତି ହୋଇଥିଲା। ସେବାକ୍ରମରେ ଠାକୁରଙ୍କୁ ସୁନାବେଶ ଅନୁଷ୍ଠିତ ହେବା ରାତି 8ଟାରୁ 9:30 ମଧ୍ୟରେ ହୋଇଥିଲା। ଦୋଳବେଦୀରୁ ଶ୍ରୀମନ୍ଦିରକୁ ଶ୍ରୀ ଠାକୁର ବାହୁଡ଼ିଲେ ମହାପ୍ରଭୁଙ୍କ ସୁନାବେଶ ଉଲାଗି ହୋଇ ମହାସ୍ନାନ ହୋଇସାରିଥିଲା ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D News Odia.